ହ୍ୟାଲୋ ଫ୍ରେଣ୍ଡସ୍, ସାତ୍ವಿକ ଦ ବ୍ଲଗ୍ସ ପଏଣ୍ଟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ଆଜି ଆଉ ଗୋଟେ ନୂଆ ରେସିପି ନେଇ ଆସିଛି ଆପଣମାନଙ୍କ ପାଇଁ। ପୁରା ଆପଣଙ୍କ ପାଇଁ ଟେଷ୍ଟି ଆଉ ହେଲ୍ଦି ନାସ୍ତା ହେବ ଏଇଟା। ଦେଖନ୍ତୁ, ଏଇଠି ମୁଁ କିଛି ସୋୟାବିନ୍କୁ ଗ୍ରାଇଣ୍ଡ କରି ରଖିନେଇଛି। ତାକୁ ପ୍ରଥମେ ପାଣିରେ ଭିଗେଇ ନେଇଥିଲି। ତା ଦେହରେ ମୁଁ ଏଇଠି କିଛି ଗରମ ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ଆଉ କିଛି ଚାଟ୍ ମସଲା ଦେଇ ନେଇଛି। ତାପରେ ଏଇଠି କିଛି କର୍ଣ୍ଣଫ୍ଲୋର୍ ଆଡ଼୍ କରିଦେଇଛି ଆଉ ଗୋଟିଏ ସିଝା ଆଳୁ ମୁଁ ଏଥିରେ ଆଡ଼୍ କରିଛି। ତାକୁ ଆମେ ଭଲ ଭାବରେ ଚକଟି ନେବା ହାତରେ। ଦେଖନ୍ତୁ, ଏବେ ଏଇଟା ବହୁତ ଭଲ ଭାବରେ ଚକଟି ଯାଇଛି। ତାପରେ ଆକୁ ଏମିତି ସେପ୍ ଦେଇ ରଖିନେବେ। ଏଇଠି ମୁଁ କିଛି କର୍ଣ୍ଣଫ୍ଲେକ୍ସ ନେଇ ନେଇଛି ଆଉ ଏଇଠି ଅଳ୍ପ ମଇଦା ଆଉ କର୍ଣ୍ଣଫ୍ଲୋର୍ ଆଉ ତା ଦେହରେ ମୁଁ କିଛି ଲୁଣ ଆଡ଼୍ କରିଦେଉଛି। ବର୍ତ୍ତମାନ ଲୁଣ ପରେ ମୁଁ ଏଥିରେ କିଛି ଜିରା ଲଙ୍କା ଗୁଣ୍ଡ, ଯଦି ଆପଣ ଜିରା ଲଙ୍କା ଗୁଣ୍ଡ ଦେବାକୁ ଚାହୁଁନାହାନ୍ତି ତ କିଛି ପ୍ରୋବ୍ଲେମ୍ ନାହିଁ, ଆପଣ ଏଥିରେ ଏମିତି ନର୍ମାଲ୍ ଲୁଣ ଦେଇକି ବି କରିପାରିବେ। ଦେଖନ୍ତୁ, ଆ ଦେହରେ ମୁଁ ହାଫ୍ କପ୍ ପାଣି ଦେଇ ତାକୁ ଅଳ୍ପ ଟିକେ ବ୍ୟାଟର୍ ବନେଇ ନେଇଛି। ସେଇ ଯେଉଁ ଆମେ ରଖିଥିଲେ ପ୍ରଥମେ ଆଗ ସେପ୍ ବନେଇ ଗୁଳାଗରାକୁ, ତାକୁ ଏମିତି ଏଥିରେ ଡିପ୍ କରିବା ଆଉ କର୍ଣ୍ଣଫ୍ଲେକ୍ସରେ ରୋଲ୍ କରିବା। ଯଦି କର୍ଣ୍ଣଫ୍ଲେକ୍ସ ନାହିଁ ତ ଆପଣମାନେ ବ୍ରେଡ଼୍ କ୍ରମ୍ସ ବି ନେଇପାରିବେ। ଦେଖନ୍ତୁ, ଏବେ ଏଇଟାକୁ ଆମେ ଗୋଟେ ସାଇଡ଼୍ରେ ପ୍ଲେଟ୍କୁ କାଢ଼ି ନେବା। ଏମିତି ଭାବରେ ସବୁ ଦିଗକୁ ଆମେ ଡିପ୍ କରିବା ଆଉ ରୋଲ୍ କରିକି ରଖିନେବା। ଆପଣ ଯଦି ଆପଣଙ୍କୁ ଡବଲ୍ ଡିପ୍ କରି ଡବଲ୍ ରୋଲ୍ କରିବେ ତ ବି କିଛି ପ୍ରୋବ୍ଲେମ୍ ନାହିଁ, ଆହୁରି ବି କ୍ରିସ୍ପି ହେଇଯିବ, ବହୁତ ସୁନ୍ଦର ଲାଗିବ। ମୁଁ ଏଠି କଢ଼େଇ ବସେଇ ତେଲ ଗରମ କରିନେଉଛି ଆଗ। ଦେଖନ୍ତୁ, ଏଇଠି ମୋର ତେଲ ଗରମ ହେଇଯାଇଛି। ତାପରେ ଆମେ ଏଇ ସବୁ ଯେଉଁ ରୋଲ୍ ଗୁଡ଼ା ରଖିଥିଲେ ତାକୁ ଆମେ ଏମିତି ପକାଇ ନେବା। ଏମିତି ଭାବରେ ଆମେ ଅଳ୍ପ ଅଳ୍ପ ପକାଇ ନେବା। ଦେଖନ୍ତୁ, ଆମେ ଏଇଟା ଟିକେ 5 ମିନିଟ୍ ପାଇଁ ଫ୍ରାଏ କରିନେବା। ଏଇଟା ହେଇଗଲାଣି, ଆମେ ସାଇଡ଼୍ ଓଲଟେଇ ଦେବା। ଦେଖନ୍ତୁ, ଆକୁ ଆପଣ ଲୋ ଫ୍ଲେମ୍ରେ କରିବେ, ନହେଲେ ଜଳିଯିବ। ଏଇଟା ଏବେ ପ୍ରିପେୟାର ହେଇଗଲାଣି, ଆମେ ଆକୁ ପ୍ଲେଟ୍କୁ କାଢ଼ି ନେବା। ଏଇଟାକୁ ଆପଣମାନେ ସନ୍ଧ୍ୟା ନାସ୍ତାରେ ଚା ସହିତ କରିକି ଖାଇପାରିବେ କିମ୍ବା ଛୋଟ ପିଲାମାନଙ୍କୁ ଟିଫିନ୍ ବକ୍ସରେ ବନେଇକି ଦେଇପାରିବେ। ମୋର ଏମିତି ନୂଆ ନୂଆ ଭିଡ଼ିଓ ସବୁ ଦେଖିବା ପାଇଁ ଆପଣ ମୋ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ ଆଉ ଲାଇକ୍ କରନ୍ତୁ। କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣ ଯଦି ଆଉ କିଛି ନୂଆ ରେସିପି ଟ୍ରାଏ କରିବାକୁ ଚାହୁଁଛନ୍ତି ତ ମୋ ସହିତ ସେୟାର କରନ୍ତୁ। କଥା କଥାରେ ବନିଗଲା ଆମର।